ହ୍ୟାଲୋ ଏଭ୍ରିୱାନ୍, ରିସେଣ୍ଟଲି ଆମର ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ୍ ଆସିଯାଇଛି ଏବଂ ନୋଟିଫିକେସନ୍ରେ ଭ୍ୟାକାନ୍ସି ଟେବୁଲରେ ଆପଣ ସିମ୍ପଲି ଏଠି ଦେଖିପାରୁଥିବେ, ଗୋଟେ ଆପଣଙ୍କର ଅଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଥିରେ ପାଖାପାଖି 659ଟି ପୋଷ୍ଟ ରହିଛି ମେଲ୍ ଆଣ୍ଡ ଫିମେଲ୍ ମିଶାଇକିରି। ଆଣ୍ଡ ତା ତଳେ ଆପଣଙ୍କର ଗୋଟେ ଅଛି Sub Inspector of Police Armed, ଯେଉଁଥିରେ ଆପଣଙ୍କର 253ଟି ପୋଷ୍ଟ ଅଛି। ତ ଆପଣ ଏଇ ସେସନ୍ରେ ଆମେ ସିମ୍ପଲ୍ ଦେଖିବା ଏ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ କ'ଣ ଆଣ୍ଡ ଏସ୍ଆଇ କ'ଣ, ଆଣ୍ଡ ଏ ଯେଉଁ Sub Inspector of Police SI Armed, Civil SI and Arm SI ବିଷୟରେ କ'ଣ ଡିଫରେନ୍ସ ଅଛି, ସେମାନଙ୍କର ଡ୍ୟୁଟିକୁ ନେଇ ହେଉ, ଟାଇମ୍କୁ ନେଇ ହେଉ, ୱାର୍କ ଲାଇଫ୍ ବାଲାନ୍ସକୁ ନେଇ ହେଉ, ପ୍ରମୋସନକୁ ନେଇ ହେଉ, ସାଲାରୀକି ନେଇ ହେଉ, ଯାହା ଯାହା ବି ଡିଫରେନ୍ସ ଅଛି ଆମେ ଏଇ ସେସନ୍ ଦେଖିବାକୁ ଯାଉଛେ। ଏବଂ ଏଇ ସେସନ୍ ପରେ ଯଦି ଆପଣଙ୍କର କିଛି ଇସ୍ୟୁ ରହିଲା, କିଛି ଅସୁବିଧା ରହିଲା, କିଛି ଡାଉଟ୍ ରହିଲା, ଆପଣମାନେ ମୋତେ ପଚାରିଦେବେ। ପ୍ରିଭିୟସ୍ ସେସନ୍ରେ ଆପଣମାନେ ଯାହା ବି ଡାଉଟ୍ ନେଇଥିଲେ, ମୁଁ ଗୋଟେ ଗୋଟେ ସେସନ୍ କରିବା ପାଇଁ ଟ୍ରାଏ କରୁଛି। ଏବେ ମୁଁ ଏଇ ସେସନ୍ କରୁଛି, ତାପରେ ଆମେ ସିଲାବସ୍ ସେସନ୍ ମଧ୍ୟ କରିବା। ଠିକ୍ ଅଛି? ଦେଖନ୍ତୁ, ଏଠି ସିମ୍ପଲ୍ ଗୋଟେ ମେନସନ୍ ହେଇଛି। ଏଠି ତ ଓଡ଼ିଶା ପୋଲିସ ଏସ୍ଆଇ ମେନସନ୍ ହେଇଛି ଏବଂ ଏଠି ଓଡ଼ିଶା ପୋଲିସ ଆର୍ମଡ ମେନସନ୍ ହେଇଛି। ଆର୍ମଡ ମାନେ ଆପଣ କ'ଣ ଯାହା ବି ବୁଝୁଛନ୍ତି, ତ ସେଇଥିରୁ ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ ଲାଗିଯିବା କଥା ଏମାନଙ୍କର କାମ କ'ଣ, ଏମାନେ ନର୍ମାଲ ସିଭିଲ୍ ଏସ୍ଆଇ ଠାରୁ କେମିତି ଭିନ୍ନ, ରାଇଟ୍? ଆଣ୍ଡ ୟେସ୍, ଯେଉଁମାନେ ବି ଫର୍ମ ଆପ୍ଲାଏ କରିନାହାନ୍ତି, ସିମ୍ପଲ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ ଡେଟ୍ ଫେବୃଆରୀ 10ରେ ଲାଷ୍ଟ ଡେଟ୍ ଅଛି। ତ ବି ସିଓର ଆପଣ ଏ ଡେଟ୍ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି? ଏ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରୁଛନ୍ତି। ହଁ, ଏବେ ଆମେ ଆସିବା Sub Inspector Police and Sub। ଏଠି ଆପଣ ସିମ୍ପଲ୍ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସରେ ଆପଣଙ୍କ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ, କିନ୍ତୁ ଆର୍ମରେ କେବଳ ଆପଣମାନେ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ, କେବଳ ଏଥିରେ ମେଲ୍ ମାନେ ଆପ୍ଲାଏ କରିପାରିବେ। ଓକେ, କାହିଁକି ଫିମେଲ୍ ମାନଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ଦିଆଯାଉନି ଏଥିରେ, ଆସ୍ତେ ଆସ୍ତେ ଆପଣ ଆଗକୁ ବଢ଼ିଲେ ଆପଣ ସେ ବିଷୟରେ ଆସ୍ତେ ଆସ୍ତେ କ୍ଲାରିଟି ବଢ଼ିବ। ଓକେ, ମାନେ ସରକାରଙ୍କ ତରଫରୁ ସିମ୍ପଲ୍ ଫାର୍ଷ୍ଟ ଲାଇନ୍ ମୁଁ ଷ୍ଟେଟମେଣ୍ଟ ଆପଣଙ୍କ ରଖୁଛି। ପାଖାପାଖି ଦୁଇଟା ୱିଙ୍ଗ ଆମର ରହୁଛି ପୋଲିସର, ଗୋଟେ ହେଲା ସିଭିଲ୍ ୱିଙ୍ଗ, ଗୋଟେ ହେଲା ଆର୍ମ ୱିଙ୍ଗ। ସିଭିଲ୍ ୱିଙ୍ଗ ମାନଙ୍କର କ'ଣ? ସିଭିଲ୍ ଯେଉଁମାନେ ରହୁଛନ୍ତି, ସିଭିଲ୍ ସବ୍ ଇନ୍ସପେକ୍ଟର, ତାଙ୍କର ହେଲା ଡେ ଟୁ ଡେ ଲାଇଫ୍ରେ ଡିଲ୍ କରିବେ। ଗୋଟେ ମଣିଷ ତା ଜୀବନରେ ଯାହା ବି ଅସୁବିଧା ସମ୍ମୁଖୀନ ହେଉଛି ସମାଜରେ, ତାହା ସାଙ୍ଗରେ ସେ ଲଢ଼ିବା ପାଇଁ କାହାର ସାହାଯ୍ୟ ନେବ ନା ସିଭିଲ୍ ଏସ୍ଆଇ ମାନଙ୍କର ବା ସିଭିଲ୍ ପୋଲିସ ମାନଙ୍କର ସାହାଯ୍ୟ ନେବ। ଓକେ, ଲ ଆଣ୍ଡ ଅର୍ଡ଼ର କେସ୍ରେ। ବଟ୍ ଆର୍ମ ମାନଙ୍କର କ'ଣ ବେସିକାଲି କ'ଣ ଡ୍ୟୁଟି ରହିବ ନା ସିଚୁଏସନ୍ କଣ୍ଟ୍ରୋଲ କରିବାର। କିଛି ଯଦି ଗୋଟେ ଆପଣଙ୍କର କିଛି ମାନେ ଅକ୍ୱାର୍ଡ଼ ସିଚୁଏସନ୍ ହେଇଯାଉଛି, କିଛି ବିପଦପୂର୍ଣ୍ଣ ସିଚୁଏସନ୍ ହେଇଯାଉଛି, ସେତେବେଳେ ସେମାନଙ୍କର ଭୂମିକା ଆସିଯିବ। କ'ଣ ଭୂମିକା ଆସିଯିବ? ସିମ୍ପଲ୍ ଆମେ ଦୁଇ ତିନିଟା ପଏଣ୍ଟରେ ତାକୁ କ୍ଲାରିଫାଏ କରିବା। ଗୋଟେ ହେଲା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଓଡ଼ିଶା ପୋଲିସର ଆଣ୍ଡ ଆର୍ମର, ବିଶେଷ କରି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ? ଓକେ, ତାଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ନା ଇଏ ହେଲା ଆପଣଙ୍କ ଯେତେବେଳେ ଆପଣ ଦେଖୁଛନ୍ତି କୌଣସି ଆପଣଙ୍କ ସାଙ୍ଗେ କେଉଁ ଚୋରି ହେଉଛି, ଡକାୟତି ହେଉଛି, ମର୍ଡ଼ର ହେଉଛି, କିଡ଼ନାପ୍ ହେଉଛି, ଆପଣମାନେ କେଉଁ ଜାଗାକୁ ଯାଉଛନ୍ତି? କୌଣସି ଥାନାକୁ ଯାଉଛନ୍ତି ବା ଫାଣ୍ଡିକି ଯାଉଛନ୍ତି। ଥାନା କ'ଣ, ଫାଣ୍ଡି କ'ଣ? ଥାନା ଅଣ୍ଡରରେ କେତେଟା ଫାଣ୍ଡି ଥିବ। ମନେକର ଗୋଟେ ବହୁତ ବଡ଼ ଏରିଆ ଅଛି ଆଣ୍ଡ ଗୋଟିଏ ଥାନା ତ ସବୁ ଏରିଆକୁ ଗୋଟିଏ ଥାନା ଥର ରହିଲା, ମନେକର 50-60 କିଲୋମିଟର ଦୂରରେ ଲୋକମାନେ ରହୁଛନ୍ତି, ତ ସିଏ ପୁଣି 60 କିଲୋମିଟର ଦୂରକୁ ଆସିବେ କମ୍ପ୍ଲେନ୍ କରିବା ପାଇଁ। ତ ଯଦି ବଡ଼ ଏରିଆ ଗୋଟେ ଥାନା ଅଣ୍ଡରରେ ରହୁଛି, ତାକୁ କ'ଣ କରାଯାଉଛି ନା କେତେଟା ଥାନା ଅଣ୍ଡରରେ କେତେଟା ଫାଣ୍ଡି ରଖାଯାଉଛି, ଯାହାଫଳରେ ସେ ଥାନା ଗୁଡ଼ା ଫାଣ୍ଡିକି ସବୁ କଣ୍ଟ୍ରୋଲ କରିବେ। ଆଣ୍ଡ ଲୋକମାନଙ୍କୁ ସବୁ ଇସ୍ୟୁ ପାଇଁ ଡାଇରେକ୍ଟ ଥାନାକୁ ଆସିବା ଦରକାର ନାହିଁ, ଫାଣ୍ଡି ଲେବୁଲରେ କେତେଟା ଜିନିଷ ସଲ୍ଭ ହେଇପାରିବ। ଠିକ୍ ଅଛି? ତ ଏନିୱେ, ତ ଥାନା ହଉ କି ଫାଣ୍ଡି ହଉ, ତ ଆପଣମାନେ ଯେତେବେଳେ କୌଣସି ଅସୁବିଧା ନେଇକି ଯାଉଛନ୍ତି, ସେଠି ଆପଣ କାହାକୁ ଫେସ୍ କରିବେ ନା ସେଠି ସବୁ ଲୋକମାନେ କାହାକୁ ଫେସ୍ କରୁଛନ୍ତି ନା ସିଭିଲ୍ ସବ୍ ଇନ୍ସପେକ୍ଟରକୁ ସେମାନେ ଫେସ୍ କରୁଛନ୍ତି। ଓକେ, ଯାହା ବି ଚୋରି ଡକାୟତି, ମୁଁ ଆପଣଙ୍କୁ କହିଲି, ମର୍ଡ଼ର ହେଇଯାଉ, ଓକେ, ଆଣ୍ଡ କିଡ଼ନାପିଂ ହେଇଯାଉ, ଯାହା ବି ଆପଣଙ୍କର ଥର ଜମି ଜମା ମୋକଦ୍ଦମାରେ ଯାଉଛନ୍ତି, ଗଣ୍ଡଗୋଳ ହେଇଯାଉ, ସବୁ ଥାନା ମାନେ ଥାନାରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ହେଲେ ସିଭିଲ୍ ସବ୍ ଇନ୍ସପେକ୍ଟର। ସେଥିରେ ଆର୍ମ ମାନଙ୍କର କିଛି ରୋଲ୍ ନାହିଁ। ଆର୍ମ ମାନେ ଥାନା ମାନଙ୍କର କିଛି ରୋଲ୍ ନାହିଁ, ସେ ସବୁ ସିଭିଲ୍ ସବ୍ ଇନ୍ସପେକ୍ଟର ହିଁ କାମ। ଓକେ, ଆଣ୍ଡ ବେସିକାଲି ଆର୍ମ ମାନଙ୍କର କ'ଣ ନା ଏମାନଙ୍କର କାମ ହେଲା ବିଶେଷ କରି ରାୟଟ୍ ସିଚୁଏସନ୍କୁ କଣ୍ଟ୍ରୋଲ କରିବେ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ଧର କୌଣସି ଜାଗାରେ ଗୋଟେ ରାୟଟ୍ ସିଚୁଏସନ୍ ହେଇଗଲା, 144 ଧାରା ଲାଗିଲା, ଏତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଉଛି, ତ ସେଠି କିଏ ଅଛି? ସିଭିଲ୍ ତ ବାଇ ଡିଫଲ୍ଟ ରହିବେ, କିନ୍ତୁ ସେଠି ରେସ୍ପନ୍ସିବିଲିଟି କାହାର? ଏତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଉଛି ମାନେ କାହାକୁ ସେଠି ମୁତୟନ କରାଯାଉଛି? ଆପଣ ସିମ୍ପଲ୍ ଏଠି ଦେଖିପାରୁଥିବେ, ଏଠି ମୋର ନ୍ୟୁଜ୍ ଆପଣଙ୍କର ସେଭେନ୍ ଗୋଟେ ଆର୍ଟିକଲ ଆଣିଛି, ନୂଆ ବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଯେଉଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଆପଣ ଟିକେ ଆଇଡ଼ିଆ ଲାଗିଯିବ। ଦେଖନ୍ତୁ କି ପ୍ଲାଟୁନ୍ ଫୋର୍ସରେ କିଏ କିଏ ରହୁଛନ୍ତି। ଏ ପ୍ଲାଟୁନ୍ ଫୋର୍ସରେ ରହିବେ, ଦେଖନ୍ତୁ।
ଅଧିକାରୀଙ୍କ ସମେତ ମୁତୟନ ରହିବେ 62 ଇନ୍ସପେକ୍ଟର, 245 ସଂଖ୍ୟାରେ ସବ୍ ଇନ୍ସପେକ୍ଟର, ଓକେ, ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବେ, 30 ହାବିଲଦାର ରହିବେ, ରାଇଟ୍, 30 ହାବିଲଦାର ରହିବେ, 290 ଜଣ କନଷ୍ଟେବଳ ରହିବେ। ତ ଏଠି ଯେଉଁ ଲେଖା ହେଇଛି 245 ସଂଖ୍ୟା ସବ୍ ଇନ୍ସପେକ୍ଟର ରହିବେ, ଏଇ ପ୍ଲାଟୁନରେ କେଉଁ ସବ୍ ଇନ୍ସପେକ୍ଟର ଥିବେ ନା ଓଡ଼ିଶା ପୋଲିସ ଆର୍ମ ବାଲା ସବ୍ ଇନ୍ସପେକ୍ଟର ଥିବେ। ଏବଂ ଆପଣଙ୍କ ଅଣ୍ଡରରେ ଯେଉଁ ଅଛନ୍ତି, ଧର ଇଏ ହାବିଲଦାର ହେଇଯାଉ ଅଛନ୍ତି, ଓକେ, ଆଣ୍ଡ ଏଏସ୍ଆଇ ଆସି ଆପଣଙ୍କ ସବୁ ଅଣ୍ଡରରେ ରହିବେ, ରାଇଟ୍। ତ ଏ ଯେଉଁ ଏଇ ଆପଣଙ୍କ କ୍ଷେତ୍ରରେ ଧର କୌଣସି ଜାଗାରେ ଗୋଟେ କ'ଣ ରାୟଟ ସିଚୁଏସନ୍ ହେଲା, ଏଠି ଯେମିତି ନୂଆ ବର୍ଷର ଶାନ୍ତି ଶୃଙ୍ଖଳା ସେଠି ମେଣ୍ଟେନ୍ ହେବ, ଧର କୌଣସି ରଥଯାତ୍ରା ହେଉଛି, କୌଣସି ଗୋଟେ ବଡ଼ ମେଳା ହେଉଛି, ଓକେ, ବିଶେଷ କରି ସେଇ କ୍ଷେତ୍ରରେ ତାଙ୍କର ୟୁଜ୍ ହେଇପାରିବ। ଆଉ ସେ କେଉଁ କ୍ଷେତ୍ରରେ ତାଙ୍କର ୟୁଜ୍ ହେବ? ନକ୍ସଲ କ୍ଷେତ୍ରରେ, okay, counter terrorism, security and counter terrorism। ଧର ନକ୍ସଲ, ଧର ମାଓବାଦୀକୁ ଯେଉଁ ସବୁ ଜଙ୍ଗଲରେ ଯାଇ ଯେଉଁ ମାଓବାଦୀଙ୍କୁ ଯେଉଁ ଆଟାକ୍ କରୁଛନ୍ତି, ତ କେଉଁମାନେ? ଏ ଆର୍ମ ମାନେ। କାହିଁକି ଆଟାକ୍ କରିପାରୁଛନ୍ତି? କାହିଁକି ସିଭିଲ୍ ମାନେ କାହିଁକି ସେଠିକି ଯାଉନାହାନ୍ତି? କାରଣ ଇଏ ସେଇ କ୍ଷେତ୍ରରେ ସ୍ପେଶାଲାଇଜ୍, ତାଙ୍କୁ ସେଇ କ୍ଷେତ୍ର ପାଇଁ ଟ୍ରେନିଂ ଦିଆଯାଇଛି, ଓକେ। କେମିତି ଆପଣ ସେଇ କ୍ଷେତ୍ରରେ ୟୁଜ୍ କରିବେ, କେମିତି ଟ୍ରେନିଂ ଦିଆଯାଇଛି, ସିମ୍ପଲ୍। ଆମେ ପଳେଇ ଆସିବା ଟ୍ରେନିଂକୁ। ଯେତେବେଳେ ମୁଁ ଆପଣଙ୍କୁ ଟିକିଏ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ପୋଲିସ ଏସ୍ଆଇ ଟ୍ରେନିଂକି ଯିବେ, ପାଖାପାଖି ଆପଣଙ୍କୁ 2 ବର୍ଷ ଟ୍ରେନିଂ ହେବ। ଗୋଟେ ଅଛି basic course of training, okay, ଗୋଟେ ଅଛି ଆପଣଙ୍କ ବେସିକ୍ କୋର୍ସ ଅଫ୍ ଟ୍ରେନିଂ, ଆଉ ଗୋଟେ ଅଛି ତାପରେ ଆପଣ ଆସିବେ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ। ଏ ଯେଉଁ ବେସିକ୍ କୋର୍ସ ଅଫ୍ ଟ୍ରେନିଂ ରହିଲା and advance course of training ରହିଲା, ଏ ଯେଉଁ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ ଇଏ ଆପଣଙ୍କର କେଉଁଠି ହେବ ନା ଇଏ ଆପଣଙ୍କ ଚନ୍ଦକାରେ ହେବ। ଆଣ୍ଡ ଏ ଯେଉଁ ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଇଏ ଆପଣଙ୍କର ହେବ ଆମର ଯେଉଁ ପୋଲିସ ଏକାଡେମୀ ଅଛି ଭୁବନେଶ୍ୱରରେ। ଇଏ ଯେଉଁ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ ନା, ଏଥିରେ କ'ଣ ହୁଏ ନା ଏଥିରେ ବହୁତ ଫିଜିକାଲ ଉପରେ ଧ୍ୟାନ ଦିଆଯାଏ। ଯେମିତି କୌଣସି ଅସ୍ତ୍ରଶସ୍ତ୍ର ଚଳାଇବା ହେଉ, ରିଭଲଭର, ପିସ୍ତଲ, ଏକେ ଯାହା ବି ଚଳାଇବା ହେଉ, ଏଥିରେ ଅଧିକା ଧ୍ୟାନ ଦିଆଯାଏ। ଆଣ୍ଡ ଏଟା ଆପଣଙ୍କର ବେସିକ୍ ଥାଏ, କ'ଣ କରିବେ, ପୋଲିସର କାମ କ'ଣ, କ'ଣ ନାହିଁ, ଲ ଆଣ୍ଡ କେଉଁ ଧାରାରେ କ'ଣ ଲାଗିବ କ'ଣ ନାହିଁ, ସେଥିରେ କୁହାଯାଏ। ତ ଯେହେତୁ ଆର୍ମ ଏଇ ଯେଉଁ ବେସିକ୍ ଟ୍ରେନିଂଟା ଏ କାହାର ସମୟ ଅଧିକା ନା ସିଭିଲ୍ ମାନଙ୍କର ପାଖାପାଖି କେତେ ହେବ ନା ସିଭିଲ୍ ମାନଙ୍କର ପାଖାପାଖି ବୋଧେ 10ରୁ 12 ମାସ ହେବ, ଆଣ୍ଡ ଆର୍ମ ମାନଙ୍କର ଇଏ ପାଖାପାଖି 8 ମାସ ହେବ। ତାପରେ basic course of training obviously civil ମାନଙ୍କର ଅଧିକା, ଆର୍ମ ମାନଙ୍କର କମ୍। ଆଣ୍ଡ ଇଏ ଯେଉଁ ରହିଲା advance course of training, civil constable, sorry, civil SI ମାନଙ୍କର ପାଖାପାଖି 45 ଦିନ ରହିବ, ଆଣ୍ଡ ଆର୍ମ ମାନଙ୍କର ଦେଢ଼ ମାସ ରହିବ, ଆଣ୍ଡ ଆର୍ମ ମାନଙ୍କର ପାଖାପାଖି ଏଠି 3 ମାସ ରହିବ, ଓକେ। ମାନେ ମୁଁ ଆଭରେଜ କରି ଚାଲିଛି, ହୁଏତ କିଛି ଦିନ ଏପଟ ସେପଟ ହୋଇଯାଏ। ଓଭିୟସଲି ସବୁ ଇଏରେ ଆପଣଙ୍କୁ ଡିପେଣ୍ଡ କରେ ହାୟର ଅଥରିଟି ମାନଙ୍କ ଉପରେ, ବଟ୍ ଷ୍ଟିଲ୍ ଆପଣ ଗୋଟେ ଆଇଡ଼ିଆ ମାନି ଚାଲିପାରନ୍ତି ହାଇପୋଥେଟିକାଲି। ଇଏ basic course of training civil ମାନଙ୍କର କ'ଣ ଅଧିକା ଆଣ୍ଡ ଆର୍ମ ମାନଙ୍କର କମ୍, ଆଣ୍ଡ ଯେଉଁ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ ଇଏ ସିଭିଲ୍ ମାନଙ୍କର କମ୍, ଆର୍ମ ମାନଙ୍କର ଅଧିକା। ତ ସେଇଥିରୁ ଆପଣ ଜାଣିପାରୁଥିବେ, ଯେହେତୁ ଇଏ ଏଇ କାମ ପାଇଁ ସ୍ପେଶାଲାଇଜ୍, ତ ଏଇ କାମରେ କେମିତି ଲୋକଙ୍କୁ କଣ୍ଟ୍ରୋଲ କରିହେବ ସେଇ କାମରେ ସ୍ପେଶାଲାଇଜ୍, ତ ସେଇ ପାଇଁ ତାଙ୍କୁ ୟୁଜ୍ କରାଯାଏ, ଓକେ। ତ ଇଏ ଆଙ୍କ କାମ କ'ଣ, ଆଙ୍କ କାମ କ'ଣ, I think ଆପଣଙ୍କୁ ଟିକେ ଆଇଡ଼ିଆ ଲାଗିଯାଇଥିବ। ଏବେ ଆପଣ ଏଠି ମୁଁ ଦେଖିପାରୁଛି ଏ ଯେଉଁ ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଆପଣଙ୍କର ବିଜୁ ପଟ୍ଟନାୟକରେ ହେବ, ଠିକ୍ ଅଛି, ଏକାଡେମୀରେ, okay. Yes, deployment obviously ଆପଣ ଜାଣିସାରିଥିବେ। ଫାଷ୍ଟ ଯେତେବେଳେ ମୁଁ କହୁଛି ସିଭିଲ୍ ଏସ୍ଆଇଙ୍କ କଥା, ସେମାନଙ୍କ ଡିପ୍ଲୟମେଣ୍ଟ କେଉଁଠି ହେବ? ଥାନାରେ ହେଇଯାଉ, ଫାଣ୍ଡିରେ ହେଇଯାଉ, ପୋଲିସ ଷ୍ଟେସନରେ ସେମାନଙ୍କୁ ଆପଣ ଦେଖିବାକୁ ପାଇବେ। ଏବଂ ଏ ଯେଉଁ ଆର୍ମ ଏସ୍ଆଇ ରହିଲେ, ତାଙ୍କ ଡିପ୍ଲୟମେଣ୍ଟ କେଉଁଠି ହେବ? ତାଙ୍କର କିଛି ଥାନା ଫାଣ୍ଡି ସହିତ କିଛି ସମ୍ପର୍କ ନାହିଁ। ତାଙ୍କର କେଉଁଠି ଡିପ୍ଲୟମେଣ୍ଟ ହେବ? ତାଙ୍କର ହେବ ଆଇଆର୍ବିରେ, ଓକେ, ରିଜର୍ଭ ବାଟାଲିୟନରେ ହେବ, ଆଉ ଗୋଟେ ହେବ ଓଏସ୍ଏଫ୍ରେ ହେବ, ଓକେ, ଆଉ ଗୋଟେ ହେବ OISFରେ ହେବ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଇଏ ରିଜର୍ଭ ହେଇ ରହିବେ, ଇଏ ବାଟାଲିୟନ ସବୁ କ'ଣ ରିଜର୍ଭ ହେଇ ରହିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଲାଗିବ ବା ସେଇ ଡିଷ୍ଟ୍ରିକ୍ଟର କ'ଣ ଆଡ଼ମିନିଷ୍ଟ୍ରେସନକୁ ଲାଗିବ, ହଁ ଏମାନଙ୍କୁ ଏଇ କ୍ଷେତ୍ରରେ ୟୁଜ୍ କରିବା ଦରକାର, ତ ସେମାନଙ୍କୁ ସେଇ କ୍ଷେତ୍ରରେ ସେ ୟୁଜ୍ କରିପାରିବ। ଯେମିତି ଆପଣଙ୍କର କାମ, ସିଭିଲ୍ ଏସ୍ଆଇଙ୍କ କାମ ଯେମିତି ଦିନ ରାତି 24 ଘଣ୍ଟା ସେମାନେ ପୁରା ଆକ୍ଟିଭ୍ ରହିବେ, ଏମାନେ ରିଜର୍ଭ ହେଇ ରହିବେ। ଯେତେବେଳେ ତାଙ୍କୁ ଲାଗିବ ହଁ ଏଇ ଫୋର୍ସକୁ ଏତିକି ବେଳେ ୟୁଜ୍ କରିବା ଦରକାର, ପର୍ଟିକୁଲାର ଏଇ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ସିଚୁଏସନରେ ତାକୁ ୟୁଜ୍ କରାହେବ। ସିମ୍ପଲ୍ ଜିନିଷ, ଆସ୍ତେ ଆସ୍ତେ ଡିଫରେନ୍ସ ଆପଣଙ୍କୁ କ୍ରିଏଟ୍ ହେଉଥିବ ଗଲା। ତାପରେ ଦେଖିବା ପ୍ରମୋସନ୍, ଓକେ। ତାପରେ ଦେଖିବା ପ୍ରମୋସନ୍। ପ୍ରମୋସନ୍ କ'ଣ ନା ଆପଣ ଦେଖୁଛନ୍ତି ଏସ୍ଆଇ, ଆଇଆଇସି, ଡିଏସ୍ପି, ଆମେ ପ୍ରିଭିୟସ୍ ଭିଡ଼ିଓରେ କଥା ହେଇଥିଲେ, ତ ଆଙ୍କର ବି ସେଇ ଅନୁସାରେ ପ୍ରମୋସନ୍ ହେବ। ଆଣ୍ଡ ମନେ ରଖନ୍ତୁ, ପ୍ରମୋସନ୍ କ୍ଷେତ୍ରରେ ସିଭିଲ୍ ବାଲା ଯେଉଁ ମାତ୍ରାରେ ପ୍ରମୋସନ୍ ହେବେ, ଆର୍ମ ବାଲାଙ୍କର ପ୍ରମୋସନ୍ ଟିକିଏ ଫାଷ୍ଟ ଥାଏ। କାହିଁକି ଫାଷ୍ଟ ଥାଏ ମୁଁ ଆପଣଙ୍କୁ କହୁଛି, ଟିକେ ଆପଣ ମାଇଣ୍ଡଫୁଲ୍ ଶୁଣିବେ। ଯେତେବେଳେ ଜଣେ ଏସ୍ଆଇ ଯାଉଛି ଆଇଆଇସି କି, ତାକୁ ପାଖାପାଖି କେତେ ବର୍ଷ? ଲ ଅନୁସାରେ ପାଖାପାଖି 10 ବର୍ଷ ଥିଲା, ଏବେ 7 ବର୍ଷ ହେଇଯାଇଛି। ତ 7 ବର୍ଷ ପରେ ଜଣେ ଏସ୍ଆଇ ଆଇଆଇସି ହେବା ପାଇଁ ଏଲିଜିବଲ୍ ହେଇପାରିବ, ହୁଏତ ପ୍ରମୋସନ୍ ତାର ହେଇପାରେ, ଡିପେଣ୍ଡ କରେ ସେ ସିଚୁଏସନ୍ ଉପରେ, ରାଇଟ୍।
ତାପରେ ସିଏ ହେବ କ'ଣ ନା ଡିଏସ୍ପି ହେବ। ପୁଣି 5-6 ବର୍ଷ ପରେ ଡିଏସ୍ପି ହେବ, ଏଏସ୍ପି ହେବ। ଏଇ କ୍ଷେତ୍ରରେ ଆପଣ ଦେଖିବେ, ଏ ଯେଉଁ ଡିଏସ୍ପି ହେଉଛନ୍ତି, ଏସ୍ପି ହେଉଛନ୍ତି, ସେଥିରେ ହଁ, ଏମାନେ ପ୍ରମୋସନ୍ ହେଇଯିବେ। ପୁଣି ଓପିଏସ୍ରୁ ସେଠି ଏଣ୍ଟ୍ରି କରୁଛନ୍ତି, ୟୁପିଏସ୍ରୁ ଏସ୍ପି। ଆରେ ଏସ୍ପି ହେବା ମାନେ କ'ଣ? ୟୁପିଏସ୍ସି ପରୀକ୍ଷା ଦେଇ ଯିଏ କ୍ଲିୟର କରୁଛି ସିଏ ଏସ୍ପି ହେଉଛି, ଓପିଏସ୍ସି କ୍ଲିୟର କଲେ ଡିଏସ୍ପି ହେଉଛନ୍ତି। ତା ମାନେ କ'ଣ? ସେ ଯେଉଁ ପୋଷ୍ଟ ହେଉଛି ସେଥିରେ ଭ୍ୟାକାଣ୍ଟ ହେଉଛି, ତ ଇଏ ଓପିଏସ୍ସିରୁ ଫିଲ୍ଅପ୍ ହେଉଛି, ସରି, ଓପିଏସ୍ସିରୁ, ଓପିଏସ୍ସି ଦ୍ୱାରା ଇଏ ପୋଷ୍ଟ ଫିଲ୍ଅପ୍ ହେଉଛି। ପୁଣି ଏଠି ଯେତେବେଳେ ପଳେଇ ଆସୁଛନ୍ତି, ୟୁପିଏସ୍ସି ଦ୍ୱାରା ଫିଲ୍ଅପ୍ ହେଉଛି ଆଣ୍ଡ ଇଏ ବି ପ୍ରମୋସନାଲ୍ ପୋଷ୍ଟ ରହୁଛି। ତ ଆକ ପାଇଁ ଯଦି ପାଞ୍ଚଟା ପୋଷ୍ଟ, 10ଟା ପୋଷ୍ଟ ଭ୍ୟାକାଣ୍ଟ ରହିଲା, ଓପିଏସ୍ସି ୟୁପିଏସ୍ସି ମାଧ୍ୟମରେ ତ କେତେଟା ପୋଷ୍ଟ ଫିଲ୍ଅପ୍ ହେଇଯାଉଛି। ତ ଇଏ ପ୍ରମୋସନ୍ ପାଇଁ ସେ ଲାଗି ଆଙ୍କର ଟିକେ ଲେଟ୍ ହୁଏ। ତ ଯେତିକି ଅଳ୍ପ ପୋଷ୍ଟ ହେଲା, ଇଏ ପ୍ରମୋସନ୍ ଦେଉଛନ୍ତି। କିନ୍ତୁ ଆପଣ କୌଣସି ଏକ୍ଜାମ୍ ନାହିଁ, କୌଣସି ଡାଇରେକ୍ଟ କମାଣ୍ଡାଣ୍ଟ ହେଇଯାଇଥିବ, କୌଣସି ଡାଇରେକ୍ଟ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କିଏ ହେଇଯାଇଥିବେ, ବୁଝିହେଉଛି? ଇଏ ବି ଯାହା ବି ହୁଏ, ମ୍ୟାକ୍ସିମମ୍ ପ୍ରମୋସନ୍ ଜିନିଷରେ ହୁଏ, ପ୍ରମୋସନାଲ୍ ଥ୍ରୋରେ ହିଁ ହୋଇଥାଏ। ସେହି ଲାଗି ଇଏ ଆର୍ମ କ୍ଷେତ୍ରରେ ପ୍ରମୋସନାଲ୍ ଟିକେ ଆପଣଙ୍କର ଫାଷ୍ଟ ଆପଣ ଦେଖିବାକୁ ପାଇବେ as compare to civil SI। Fast ମାନେ ଆପଣ ଏମିତି ଭାବନ୍ତୁନି କି ଇଏ ଯଦି 7 ବର୍ଷ ରହୁଛି, ଇଏ ବର୍ଷକରେ ହେଇଯିବ, ସେମିତି ନାହିଁ। ହଁ, ବର୍ଷେ ଦେଢ଼ ବର୍ଷ ଆପଣ ଟିକେ ଫାଷ୍ଟ ଦେଖିବାକୁ ପାଇବେ। କାରଣ ଯେହେତୁ ଇଏ ଏଠି ଯେଉଁ ଏଣ୍ଟ୍ରି ଲେବୁଲ୍ ଆପଣଙ୍କର ଓପିଏସ୍ସି ୟୁପିଏସ୍ସି ତରଫରେ ଆପଣଙ୍କର ଅପର ପୋଷ୍ଟ ଗୁଡ଼ା ରହୁଛି, ହାୟର ଅଥରିଟି ପୋଷ୍ଟ। କିନ୍ତୁ ଏ କ୍ଷେତ୍ରରେ ସେମିତି କିଛି ନାହିଁ, ଡାଇରେକ୍ଟ ଏଣ୍ଟ୍ରି ଏପଟେ ନାହିଁ। ଏଠି ଯେ ଡାଇରେକ୍ଟ ଏଣ୍ଟ୍ରି ଡିଏସ୍ପି ଏସ୍ପିର ଅଛି, ଏପଟେ କିଛି ଡାଇରେକ୍ଟ ଏଣ୍ଟ୍ରି ନାହିଁ। ସେ ଲାଗି ଏପଟର ଆର୍ମର ପ୍ରମୋସନ୍ ଟିକେ ଫାଷ୍ଟ ଅଛି। ଓକେ, ଏତିକି ଜିନିଷ ଆପଣମାନେ ଏବେ କ୍ଲିୟର ହେଇଥିବେ। ଏବେ ଆମେ ସିମ୍ପଲ୍ କନକ୍ଲୁଜନକୁ ଆସିବା। ଓକେ, ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ପୋଲିସ ଏସ୍ଆଇ ସିଭିଲର ଡ୍ୟୁଟି ଟାଇମିଂ କିଛି ନଥାଏ। ଓକେ, ଫାଷ୍ଟ ମୁଁ କନକ୍ଲୁଜନ କରିବା ପାଇଁ ଆମେ ଯିବା, ଏଟାକୁ ଆପ୍ଲାଏ କରିବେ ନା ସେଟାକୁ ଆପଣ ଚୁଜ୍ କରିବେ? ଓକେ, ଆପ୍ଲାଏ ତ ଆପଣ ସବୁଥି କରିପାରିବେ ଫର୍ମ ପକାଇଲା ବେଳେ, ତ ଚୁଜ୍ କାହାକୁ କରିପାରିବେ? ଯେତେବେଳେ ଆପଣ ସିଭିଲ୍ ଏସ୍ଆଇ ହେଉଛନ୍ତି, ସେଠି ଆପଣ ଡ୍ୟୁଟି ଟାଇମ୍ କିଛି ନାହିଁ। ଆପଣ 24 ଆୱାର ଆପଣ ଆକ୍ଟିଭ୍ ରହିବାକୁ ପଡ଼ିବ। ଯେତେବେଳେ ଆପଣ କଲ୍ ଆସିବ, ଆପଣଙ୍କୁ ଯିବାକୁ ପଡ଼ିବ ସିଚୁଏସନ୍କୁ। ଧର ଆପଣ ଶୋଇଛନ୍ତି, ହଠାତ୍ କିଏ କାହାକୁ ମାରିଦେଲା, ମର୍ଡ଼ର ଆସିଲା, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆପଣ ତ କହିବେନି, ନା ନା, ମୁଁ ଶୋଇଛି, ମୁଁ ଏବେ ରାତିରେ ଯାଇପାରିବିନି। ସେମିତି ହେଇପାରିବନି। ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ଇରେସ୍ପେକ୍ଟିଭ୍ ଅଫ୍ the ଆପଣଙ୍କ ଯାହା ବି ପ୍ରାୟୋରିଟି ଥାଉ, ଆପଣଙ୍କୁ ସେଇ ଜିନିଷକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଓକେ, କିନ୍ତୁ ଆର୍ମ କ୍ଷେତ୍ରରେ ସେମିତି ସିଚୁଏସନ୍ ନାହିଁ। ଆର୍ମ କ୍ଷେତ୍ରରେ କ'ଣ ସିଚୁଏସନ୍ ନା ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଟାଇମ୍ ଥିବ, ଓକେ, ଗୋଟେ ଡ୍ୟୁଟି ସିଫ୍ଟ ଥିବ। ସେଇ ସିଫ୍ଟ ସାରିଦେଲେ ତ ଆପଣ କିଛି ସମୟ ପାଇଁ ଆପଣ ନିଜ ପର୍ସନାଲ୍ କାମ କରିପାରିବେ। ଏଠି ଯେମିତି ସବୁ ଦୌଡ଼ା ଧଡ଼ା ଧାମ୍ପଡ଼, ସେପଟରେ ଏପଟରେ ଏତେ କିଛି ନାହିଁ। ସିମ୍ପଲ୍, ଯେତିକି ଘଣ୍ଟା ଆପଣ ଡ୍ୟୁଟି ଥିବ, ସେ ଡ୍ୟୁଟି କରିସାରିଲା ପରେ ଆପଣ ଆପଣଙ୍କ ପର୍ସନାଲ୍ ଜିନିଷ କଲେ, ପୁଣି ଯେତେବେଳେ ତା ପରଦିନ ଡ୍ୟୁଟି ଥିବ ବା ଆପଣଙ୍କ ଯେତେବେଳେ ସେକେଣ୍ଡ ସିଫ୍ଟ ଥିବ, ତ ସିଫ୍ଟ ଅନୁସାରେ ଆପଣ ଡ୍ୟୁଟି ଏଠି କରିପାରିବେ। ଆଙ୍କ ଭଳିଆ 24/7 ଆପଣ ଆକ୍ଟିଭ୍ ରହିପାରିବେ ନାହିଁ। ଇଏ ଗୋଟେ ହେଲା ଆପଣଙ୍କର ଡ୍ୟୁଟି କ୍ଷେତ୍ରରେ ମୁଁ କହିଲି। ଆଉ ଗୋଟେ ଜିନିଷ କ'ଣ? ସବୁ ଜିନିଷର କିଛି ମେରିଟ୍ ଅଛି ଆଉ କିଛି ଡିମେରିଟ୍ ଅଛି। ଓକେ, ଆପଣ ଭାବୁଥିବେ, ହଁ, ଏଇଟା ବଢ଼ିଆ, ଏଇଟା ଗୋଟେ ଡ୍ୟୁଟି କ୍ଷେତ୍ରରେ ହେଇଗଲା, ଏଇଟା ବଢ଼ିଆ, ମୁଁ ତ ସେଠି କାହିଁ ମୁଣ୍ଡ ଖେଳେଇବି, 24 ଘଣ୍ଟା ଟେନସନ୍ ରହିବି, ଏଠି ମୁଁ ଆରାମରେ ରହିବି। ଆଉ ଗୋଟେ ହେଲା କ'ଣ? ସୋସାଇଟିର ରେସପେକ୍ଟ। ଆପଣଙ୍କ ଏରିଆରେ ଯିଏ ଜଣେ ଥର ଥାନାରେ ରହୁଛି, ପୋଲିସ ଷ୍ଟେସନ ରହୁଛି, ତାକୁ ସେ ଏରିଆର ସବୁ ଲୋକ ଚିହ୍ନିଥିବେ। ଠିକ୍ ଅଛି? ଆପଣ କୌଣସି ଦୋକାନ ଯାଉଛନ୍ତି, ଗୋଟେ ରେସପେକ୍ଟ ପାଇବେ। କୌଣସି ଥର ଗାଡ଼ିରେ ଯାଉଛନ୍ତି, ସମସ୍ତେ ନମସ୍କାର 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 କରୁଥିବେ। ଓକେ, ବାଟ ସାରା ଆପଣଙ୍କୁ ଲୋକ ରେସପେକ୍ଟ କରୁଥିବେ, ଆପଣଙ୍କୁ ଚିହ୍ନିଥିବେ। ଆପଣ ସେ ଏରିଆର ଯେଉଁଠି ଗଲେ, ମ୍ୟାକ୍ସିମମ୍ ଜାଗାରେ ଲୋକ ଆପଣଙ୍କୁ ଗୋଟେ ଅଲଗା ନଜରରେ ଦେଖୁଥିବେ। ପୋଲିସ ଆସିଲେ, ବସନ୍ତୁ ଆଜ୍ଞା, ବସନ୍ତୁ, ଉଠନ୍ତୁ, ଆଉ କ'ଣ ନେବେ କି? ତ ସବୁ ଆପଣ ରେସପେକ୍ଟ ଦେଉଥିବେ। କିନ୍ତୁ ଆପଣ ଲୋକଲୋଚନକୁ ଆସିଯିବେ, ଯେଉଁ ଯେଉଁ ଏରିଆରେ ରହିବେ, ଆପଣଙ୍କ ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କୁ ସୋସାଇଟିରେ ରେସପେକ୍ଟ ବଢ଼ିବ। ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଜାଣିବା ସହିତ ଅନ୍ୟ ବାକି ସୋସାଇଟିର ଲୋକ ମଧ୍ୟ ଆପଣଙ୍କୁ ଜାଣିବାକୁ ଲାଗିବେ। କିନ୍ତୁ ପୋଲିସ ଏସ୍ଆଇ ଆର୍ମରେ ଏମିତି ନୁହେଁ। ଯେହେତୁ ଆପଣ ରିଜର୍ଭ ବାଟାଲିୟନ, ରିଜର୍ଭ ହେଇ ସବୁବେଳେ ରହୁଛନ୍ତି, ଆପଣ ଲୋକମାନଙ୍କ ସମ୍ପର୍କରେ, ମାନେ ସେଇ ଏରିଆର ଲୋକମାନଙ୍କ ସମ୍ପର୍କରେ ଏତେ ଆସିବେନି। ତ ସେଇ ଅନୁସାରେ ଆପଣ ଆଡ଼ଭାଣ୍ଟେଜେସ୍ ପାଇବେ କେଉଁଠି ନା ପୋଲିସ ଏସ୍ଆଇ ସିଭିଲ ମାନଙ୍କ ପାଖରେ। ଯେତେବେଳେ ଆପଣ କୌଣସି ବାହାରୁଛନ୍ତି, ଯେତେବେଳେ କାମକୁ ବାହାରୁଛନ୍ତି, ଆପଣଙ୍କୁ 10ଟା ଲୋକ ଦେଖୁଛନ୍ତି, ସେଥିରୁ ଛଅ ସାତଟା ଲୋକ ଆପଣଙ୍କୁ ଚିହ୍ନିକି ନମସ୍କାର କରି ରେସପେକ୍ଟ କରୁଥିବେ। ତ ସେଇ ସେନ୍ସରେ ଆପଣ ପୋଲିସ ଷ୍ଟେସନକୁ ଯାଉଥିବେ। ଠିକ୍ ଅଛି? କିନ୍ତୁ ପୋଲିସ ଏସ୍ଆଇ ଆର୍ମରେ ସେମିତି ହେବ ନାହିଁ। ଓକେ, ମୁଁ ସେଇଟା କହିଛି ଷ୍ଟାର୍ଟିଂରୁ, ଆଗରୁ କିଛି ଡିମେରିଟ୍ ଅଛି ଆଣ୍ଡ ମେରିଟ୍ ଅଛି। ଆଣ୍ଡ ପ୍ରମୋସନ୍ କଥା ମୁଁ କହିଦେଇଛି, ଏଥିରେ ଆପଣ ପ୍ରମୋସନ୍ ଟିକେ ସ୍ଲୋ ହେବ ଆଣ୍ଡ ଆଜ୍ କମ୍ପେୟାର ଟୁ ଇଏ ଫାଷ୍ଟ ହେବ, ରାଇଟ୍? ଆଉ ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଧର ଆପଣ ଚାହୁଁଛନ୍ତି ପୋଲିସ ଏସ୍ଆଇ ମୋର ହେଇଯାଇଛି, ମୋର କିନ୍ତୁ ପୋଲିସ ଏସ୍ଆଇରୁ ମୁଁ ଆଗକୁ ଅନ୍ୟ ଥର ଓପିଏସ୍ସି ଦେବାକୁ ଚାହୁଁଛି କି ଯେଉଁ ବି ଏକ୍ଜାମ୍ ଏସ୍ଏସ୍ସି ଦେବାକୁ ଚାହୁଁଛି, ତ ଟାଇମ୍ ଆପଣ କେଉଁ କ୍ଷେତ୍ରରେ ପାଇବେ ନା ଯଦି ଆପଣ ଆର୍ମରେ ଥିବେ, ଆପଣ ସେଟା ଟାଇମ୍ ପାଇବେ, କାରଣ ସିଫ୍ଟ ୱାଇଜ୍ ରହିବ, ଆପଣ ସେଠି ଆଗେ ଡିଷ୍ଟର୍ବ କରିବା ନାହାନ୍ତି। କିନ୍ତୁ ଏପଟେ ରହିବ କ'ଣ? ଆପଣ ଧର ପଢ଼ୁଥିବେ, ହଠାତ୍ କଲ୍ ଆସିବ, ଆପଣ ଯିବାକୁ ପଡ଼ିବ, ରାଇଟ୍? ଇଏ ଗୋଟେ ଜିନିଷ ଗଲା। ଆଉ ଗୋଟେ ଜିନିଷ ହେଲା ସାଲାରୀ। ତ ସାଲାରୀ ଇଏ ଦୁଇ ଜଣଙ୍କର ସମାନ। ଓକେ, ସାଲାରୀରେ ଆପଣଙ୍କର କିଛି ଇସ୍ୟୁ ନାହିଁ। ସାଲାରୀ ଆପଣଙ୍କର ଦୁଇ ଜଣଙ୍କର ସମାନ। ଆର ସାଲାରୀ ଯେତିକି, ଏଠି ଆପଣଙ୍କ ସାଲାରୀ ଯେତିକି, ଠିକ୍ ଅଛି, ଏଠି ସାଲାରୀ ସେତିକି, ଏଠି ବି ଆପଣଙ୍କ ସାଲାରୀ, ସରି, ଏଠି ବି ଆପଣଙ୍କ ଏଠି ସାଲାରୀ ସେତିକି। ତ ସାଲାରୀ କେତେ ନା ସାଲାରୀ ଆପଣ ପାଖାପାଖି ହାଇପୋଥେଟିକାଲି ମୁଁ ଆପଣଙ୍କୁ କହି ଚାଲିଛି, 1000 2000 ଏପଟ ସେପଟ ହେଇପାରେ। 50,000 ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ମାନି ଚାଲନ୍ତି। ଓକେ, 47ରୁ 50,000 ଆପଣ ଇନ୍ ହ୍ୟାଣ୍ଡ ସାଲାରୀ ମାନି ଚାଲନ୍ତି। ମୁଁ ଆଭରେଜ ସାଲାରୀ କହିଦେଉଛି। ଆଉ ସେମିତି ହେଲେ ଆପଣ ସାଲାରୀ ୟୁଟ୍ୟୁବରେ ହଜାର ଭିଡ଼ିଓ ଥିବ, ଆପଣ HRA କେତେ, DA କେତେ, PA କେତେ ସବୁ ଦେଖିପାରିବେ। ହାଇପୋଥେଟିକାଲି ଆପଣ 48ରୁ 50,000 ମାନି ଚାଲିପାରନ୍ତି ସାଲାରୀ। ଆଙ୍କ ସାଲାରୀ ଭିତରେ କିଛି ଡିଫରେନ୍ସ ନାହିଁ, ଯେହେତୁ ଆପଣଙ୍କର Group B job and grade ବି ଆପଣଙ୍କ ସେମ୍ ରହୁଛି, ସାଲାରୀରେ କିଛି ଡିଫରେନ୍ସ ନାହିଁ। ହଁ, ଯଦି ଆପଣ ଆର୍ମ ପୋଲିସରେ ଆପଣ ଏଠି ଜବ୍ ପାଉଛନ୍ତି, ତ ଆପଣ ଯଦି ଆପଣ କ'ଣ ଯଦି ମାଓ ଇଲାକା ଯଦି ଆପଣଙ୍କର ପୋଷ୍ଟିଂ ହେଉଛି, କୋରାପୁଟ ହେଇଗଲା, ମାଲକାନଗିରି ହେଇଗଲା, ମାଓ ଏରିଆରେ ପୋଷ୍ଟିଂ ହେଉଛି, ଆପଣଙ୍କୁ ସିମ୍ପଲ୍ 12,000 ସମଥିଙ୍ଗ ଆପଣଙ୍କୁ ଏକ୍ସଟ୍ରା ମିଳିବ ଆଣ୍ଡ HRA ଆପଣଙ୍କୁ ଏକ୍ସଟ୍ରା ମିଳିବ। ଆପଣଙ୍କ ଯଦି ନକ୍ସଲିଷ୍ଟ ଏରିଆରେ ଆପଣଙ୍କୁ କ'ଣ ନା ପୋଷ୍ଟିଂ ହେଉଛି, କାରଣ ଯେତେବେଳେ ମାଓ ଦମନ ହେବ, ଏଠି ଆପଣଙ୍କର ହିଁ କାମ ସେଠି ଭୂମିକା ରହିବ। ସେଥିରେ ଏଟା ସବ ମାନେ ସିଭିଲ୍ ଏସ୍ଆଇଙ୍କର ଏତେ କିଛି ଭୂମିକା ଥାଏ, ବଟ୍ ଆପଣଙ୍କ ଭଳିଆ ଯେଉଁ ପୋଲିସ ଏସ୍ଆଇ ଆର୍ମମାନଙ୍କ ଭଳିଆ ଏଠି ଏତେ ଭୂମିକା ତାଙ୍କର ନଥାଏ। ଠିକ୍ ଅଛି, ଯେହେତୁ ଇଏ ଟିକେ କ୍ରିଟିକାଲ ସିଚୁଏସନ୍ରେ ରହୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ତାଙ୍କୁ ସୁବିଧା ଦିଆଯାଏ ଫାଇନାନ୍ସିଆଲ ଭାବରେ। ଓକେ, ଇଏ ଗୋଟେ ଜିନିଷ ଗଲା। ଓକେ, ୟେସ୍, ପ୍ରମୋସନ୍ କଥା ଆମେ ହେଲେ, ସାଲାରୀ କଥା ହେଇଗଲେ, ୱାର୍କ ଲାଇଫ୍ ବାଲାନ୍ସ ଆପଣ ଦେଖିବାକୁ ପାଇବେ କେଉଁଠି ନା police SI armed work life balance as compare to Odisha Police SI civil work life balance ଆପଣ ଦେଖିବାକୁ ପାଇବେ ପୋଲିସ ଆର୍ମରେ। ବଟ୍ ରେସ୍ପେକ୍ଟ ସୋସାଇଟିର ସେଇ ଯେଉଁ ଆପଣଙ୍କୁ ଗୋଟେ ଅଲଗା ନଜରରେ ଦେଖିବା, ଆପଣଙ୍କୁ ବାହାରକୁ ବାହାରିଲେ ମାନେ ଅନ୍ୟମାନଙ୍କ ତୁଳନାରେ ଆପଣଙ୍କୁ ସେ ଗୋଟେ ଅଲଗା ଆଖିରେ ଦେଖିଲେ କାହାକୁ ଦେଖିବେ ନା ସିଭିଲ୍ ସବ୍ ଇନ୍ସପେକ୍ଟରମାନଙ୍କୁ ଦେଖିବେ। ଆସ୍ତେ ଆସ୍ତେ ଆପଣ IIC ହେଇଯିବେ, ମାନେ ଆପଣ ଟୋଟାଲ ଏରିଆ ହିଁ କଭର କରିବେ। ଆପଣ ମାନେ କ'ଣ ଯାହାର ଯାହା ଇସ୍ୟୁ ହେବ ସେ ଆପଣଙ୍କୁ ଧରି ଆସିବ। ଆଉ ପୋଲିସ ଷ୍ଟେସନ ମାନେ କ'ଣ ସକାଳୁ ଭିଡ଼, ତ ଯାହାର ଯାହା ଇସ୍ୟୁ ହେବ ସେ SI ପାଖକୁ ଧରିକି ଆସିବ, ସାର୍ ମୋର ଏଟା ହେଲାନି, ମୋର ଏଟା ହେଲାନି, ସେଟା ହେଲାନି। ତ ଆପଣଙ୍କ ସେଇ ଲେବୁଲରେ ଯାହା ଚାହିଁବେ ସେ ଏରିଆରେ ପାଖାପାଖି ଆପଣ କ'ଣ କରେଇ ନେଇପାରିବେ। ଓକେ, ଯେହେତୁ ଜଣେ IIC କହୁଛି, କେଉଁଠି ଫଙ୍କସନ୍ ହେଲା ଆପଣଙ୍କୁ ଡକା ହେବ, କୌଣସି ପୂଜା ହେଲା ଆପଣଙ୍କୁ ଡକା ହେବ, କୌଣସି ମେଳାରେ ଆପଣ ସେଠି ରହିବେ, ସେ ଏରିଆରେ ଏମିତି କିଛି ଜିନିଷ ହେବନି ଯେଉଁଟା ଆପଣ ଜାଣିନଥିବେ, ସେ ଏରିଆର ଲୋକମାନେ ଆପଣଙ୍କୁ କହିନଥିବେ। ତ ସମସ୍ତେ ସବୁ କ୍ଷେତ୍ରରେ ଆପଣଙ୍କୁ ଡାକିବେ, ଆପଣଙ୍କ ପାଖରେ ଆସି କାର୍ଡ଼ ପହଞ୍ଚୁଥିବ ଟୁ IIC and staff, ଆପଣଙ୍କ ପାଖରେ ଆସି କାର୍ଡ଼ ପହଞ୍ଚୁଥିବ। ଓକେ, ଓବିୟସଲି SI ହେଲେ ଆପଣ IIC ହେବେ ନା। ଓକେ, ତ ଆପଣଙ୍କ ପାଖରେ ଆସି କାର୍ଡ଼ ପହଞ୍ଚୁଥିବ, ଯେତେ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ଉଠୁଥିବେ ବସୁଥିବେ, କାରଣ ସେ ଏରିଆରେ MLA ହେଇଯାଉ, ଥର MP ଆସନ୍ତୁ କି କୌଣସି ଗୋଟେ କ'ଣ VIP person ଆସନ୍ତୁ, ସବୁ ଲୋକଙ୍କ ସାଙ୍ଗରେ ଆପଣ କ'ଣ ମାନେ ଦେଖା ଚାହାଁ ଆପଣ କରିପାରିବେ। ବଟ୍ ଏଇ କ୍ଷେତ୍ରରେ ଆପଣଙ୍କ ସେଇଟା ପସିବୁଲ୍ ହେବନି, ଯେହେତୁ ଆପଣଙ୍କର ରୋଲ୍ ଅଲଗା ଆଣ୍ଡ ଏପଟରେ ଆପଣଙ୍କର ରୋଲ୍ ଅଲଗା। ଓକେ, ୟେସ୍, ବିଶେଷ କରି ଏତିକି ଜିନିଷ ଅଛି। ଆଣ୍ଡ ଆଶା କରୁଛି ଏଇ ଛୋଟ ସେସନ୍ ଆପଣଙ୍କୁ କିଛି ଗୋଟେ ପର୍ସପେକ୍ଟିଭ ଦେଇଥିବ ଆପଣ police SI civil and police SI arm ବିଷୟରେ। ଆ ଛଡ଼ା ଯଦି କିଛି ଇସ୍ୟୁ ଥାଏ, ଯଦି କିଛି ଡାଉଟ୍ ଥାଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଯାହାଫଳରେ ମୋତେ ସେଇ ବିଷୟରେ ଆପଣଙ୍କୁ ସେ କମେଣ୍ଟ ସେକ୍ସନ୍ ରିପ୍ଲାଏ ଦେବାକୁ ହଉ ବା ଆଉ ଗୋଟେ ଭିଡ଼ିଓ କରିବା ପାଇଁ ହଉ, ମୋତେ ସୁବିଧା ହେବ। ଠିକ୍ ଅଛି। ୟେସ୍, ମୁଁ ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି। ଏବେ ଆମର ଅଫର୍ ଚାଲିବ। ଓକେ, ଯେଉଁମାନେ ଓଡ଼ିଶା ପୋଲିସ SI ପାଇଁ ପୁରା ପର୍ଟିକୁଲାର ଷ୍ଟାର୍ଟିଂରୁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମର ସିଂଘମ 2.0 ଷ୍ଟାର୍ଟ ହେଇଯାଉଛି, ତ ସେଥିରେ ଆପଣ ଜଏନ୍ ହେଇପାରିବେ। ଆଣ୍ଡ ଜଏନ୍ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ଲେ ଷ୍ଟୋରରେ ଟେକ୍ସଟ ବୁକ୍ର ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ମୁଁ ଖାଲି ଆପଣଙ୍କୁ କହିଦେଉଛି, ଆପଣ ଅଦରୱାଇଜ୍ କ'ଣ କରିପାରିବେ। ଅଦରୱାଇଜ୍ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇକରି ସିମ୍ପଲ୍ ସର୍ଚ୍ଚ କରିପାରିବେ ଏଠି। Okay, simple text book search କରିବେ। ଓକେ, ଗୁଗୁଲ୍ କ୍ରୋମ୍କୁ ଯିବେ, ଏଠି ସର୍ଚ୍ଚ କରିବେ text book, right? Text book search କରିବେ, ଏଇଟା ଆପଣଙ୍କର ଆସିଯିବ, ରାଇଟ୍? ଦେଖନ୍ତୁ, ଆପଣ ସିମ୍ପଲ୍ ଦେଖାଇ ଦେଉଛି ପ୍ରୋସିଜିଅର। ଓକେ, ଏଇଟା ଆସିଯାଉଛି। ଏଠି ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ଆପଣଙ୍କର ଓଡ଼ିଶା। ଓକେ, ଥର ଓଡ଼ିଶା ପୋଲିସ ଖାଲି ସର୍ଚ୍ଚ କରିବେ, ଓଡ଼ିଶା ପୋଲିସ SI search କରିଦେବେ, ରାଇଟ୍? ଓଡ଼ିଶା ପୋଲିସ SI search କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଆପଣଙ୍କୁ ଏବେ ଆସିଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଆସିଯିବ। ଓକେ, ହଁ, ଓଡ଼ିଶା ପୋଲିସ SI, ନହେଲେ ଆପଣ ସୁପର କୋଚିଂରେ କ୍ଲିକ୍ କରିଦେଲେ ଏଠି ଓଡ଼ିଶା ପୋଲିସ SIର ଆପଣ ଏଠି ବ୍ୟାଚ୍ ଦେଖିବାକୁ ପାଇବେ। ଓଡ଼ିଶା ପୋଲିସ SI simple ବ୍ୟାଚ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଣ୍ଡ କ୍ଲିକ୍ କରିସାରିଲା ପରେ ଆପଣ କୋଡ଼୍ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଓକେ, ଏଠି ସିଂଘମ ବ୍ୟାଚ୍ ଆସିଯିବ ବା ସିଂଘମ 2.0। ଆପଣ ଏଠି ଆପ୍ଲାଏ କୁପନ୍ କୋଡ଼୍, ଏଇ ଯେଉଁ 1199 ପ୍ରାଇସ୍ ଅଛି, ଏବେ ଅଫରରେ ପ୍ରାଇସ୍ ବହୁତ ଡିକ୍ରିଜ୍ ହେବାକୁ ଯାଉଛି। ଏ ଯେଉଁ ଜାନୁଆରୀ 26 ସେଲ୍ ଚାଲିବ, ଏଇ ଯେଉଁ ପ୍ରାଇସ୍ ବହୁତ ଡିକ୍ରିଜ୍ ହେବାକୁ ଯାଉଛି, ତାପରେ ଓବିୟସଲି ବଢ଼ିଯିବ। ତ ଟ୍ରାଏ କରନ୍ତୁ, ଯଦି ଆପଣ ପ୍ଲାନ୍ କରୁଛନ୍ତି ଏଇ 700 800 ଟଙ୍କା ଆଫୋର୍ଡ଼ କରିପାରିବେ, ଏଇ ସମୟରେ ହିଁ ଆପଣ ଆଫୋର୍ଡ଼ କରିପାରିବେ, ରାଇଟ୍? ତ ଏଠି ଆପ୍ଲାଏ କୁପନ୍ କୋଡ଼୍ରେ ଆପଣ ଯାହା ବି ଆପଣ ଧର EZ ଏଜୁଜ୍ଞାନ ହଉ, ନହେଲେ EZSS, ମୋ କୁପନ୍ କୋଡ଼୍ ଆପ୍ଲାଏ କରିଦେବେ। ଏଠି ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପ୍ଲାଏ କଲେ ଏଠି ଯେତିକି ବି ମ୍ୟାକ୍ସିମମ୍ ଡିସକାଉଣ୍ଟ ହେବ, ଆପଣଙ୍କୁ ମିଳିଯିବ। ତାପରେ ଆପଣ ପ୍ରୋସେସ୍ କରି ଆପଣ ଏଠୁ ପରଚେସ୍ କରିପାରିବେ। ଆଣ୍ଡ ଯେଉଁମାନେ ବି ଆମର ସୁପର ପ୍ୟାକ୍ ନେଇଛନ୍ତି, ସୁପର ପ୍ୟାକ୍ ମିନ୍ସ ଗୋଟେ ପ୍ୟାକ୍ ଯାହା ଅଣ୍ଡରରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ପୋଷ୍ଟ ବାହାରୁଛି, ଆପଣ ତାକୁ ଆଭେଲ୍ କରିପାରିବେ। ଆଉ ଯେଉଁମାନେ ସୁପର ପ୍ୟାକ୍ ନେଇଛନ୍ତି, ଓବିୟସଲି ଓଡ଼ିଶା ପୋଲିସ ଏସ୍ଆଇର ସିଂଘମ 1.0 ହଉ, ସିଂଘମ 2.0 ହଉ, ସେଥିରେ ଆପଣଙ୍କୁ ମିଳିଯିବ। ସିଂଘମ ବ୍ୟାଚ୍ ମିନ୍ସ ସେଇ ବ୍ୟାଚ୍ ଯେଉଁଥିରେ ଆପଣଙ୍କର ପୁରା ଓଡ଼ିଶା ପୋଲିସ ଏସ୍ଆଇ ପୁରା ଜିରୋରୁ ପୁରା ସେଇ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ କଭର ହେବ, ପ୍ରପର ଥିଓରି ଆଣ୍ଡ MCQ ସହିତ। ଯେଉଁ ଲେଭେଲ୍ କୋଶ୍ଚିନ୍ ଆପଣଙ୍କ ଏମ୍ସିକ୍ୟୁରେ ଆସିବ, ରାଇଟ୍? ଯାହାର ଯଦି କିଛି ଇସ୍ୟୁ ହେଉଛି, ଏଇ ନମ୍ବର ନୋଟ୍ କରିଥାନ୍ତୁ, 6371424292, 6371424292। ଏଇ ନମ୍ବରରେ ଆପଣ ସିମ୍ପଲି କଲ୍ କଲେ ଆପଣଙ୍କ କ୍ୱାରିର ଆପଣଙ୍କୁ ରିଜଲ୍ଟ ମିଳିଯିବ। ୟେସ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ଗୋଟେ ସେସନ୍ରେ। Please take care.